ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଅଗଷ୍ଟ ମାସ 2026 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର ଶୁକ୍ଳ ପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। 9:48 ପର୍ଯ୍ୟନ୍ତ ରହିଛି, ସକାଳ 9:48 ପର୍ଯ୍ୟନ୍ତ ରହିଛି ପୂର୍ଣ୍ଣିମା। ଏହାପରେ ଆସିବ ପ୍ରତିପଦ। ଶ୍ରାବଣ ମାସ ଆଜି ସୂର୍ଯ୍ୟ ଉଦୟକୁ ଯେହେତୁ ପୂର୍ଣ୍ଣମୀ ରହିଛି, ତେଣୁ ଶ୍ରାବଣ ଆଜି ସରୁଛି। ଏ ପୂର୍ଣ୍ଣମୀ ହେଉଛି, ପୂର୍ଣ୍ଣମୀର ତିଥି ହେଉଛି ଚନ୍ଦ୍ରମାଙ୍କର। ଆଜି ସୂର୍ଯ୍ୟ ଉଦୟ ଠାରୁ 9:48 ମଧ୍ୟରେ କିଛିଟି ଉପାୟ କହୁଛି, ଯେଉଁଟାକି କଲେ ଶୁଭ ରହିବ ଏ ଶ୍ରାବଣ ମାସରେ। ପ୍ରଥମତଃ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ଆଉ କିଛି ଆଉ ସେକେଣ୍ଡ କଥା, ଯାହା ମିଳୁ କି ନ ମିଳୁ, କିନ୍ତୁ କଞ୍ଚା କ୍ଷୀର ତ ନିଶ୍ଚୟ ଭାବରେ ମିଳିବ। କଞ୍ଚା କ୍ଷୀରକୁ ମିଠା ଦେଇ ମିଶ୍ରି ବା ଚିନି ବା ବୁରା ବା ଯଦି ସେସବୁ ଜିନିଷ କିଛି ନ ମିଳିଲା, ଆପଣ ସାମାନ୍ୟ ମହୁ ପକାଇକି ତାକୁ ମିକ୍ସ କରିଦେବେ। ମାନେ ମିକ୍ସିରେ କରିବେନି, ତାକୁ ମହୁ ପକାଇକି ମିକ୍ସ କରିଦେବେ। ଦୁଇଟି ପାତ୍ରରେ ତାକୁ ଏପଟ ସେପଟ କଲେ ଏଇଟା ମିକ୍ସ ହେଇଗଲା, ମିଠା ହେଇଗଲା। ସେ କ୍ଷୀର ମହୁ ଦେଇଦେଲେ ସେଥିରେ ଶିବଲିଙ୍ଗରେ ତାକୁ ଅର୍ପଣ କରିବେ। ସେ କ୍ଷୀର ଆଉ ମହୁ ଯେଉଁଟା ମିକ୍ସ ହେଇଥିବ ତାକୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ଏହା ସହିତ ଯେତେ ଜିନିଷ ଆମେ ଶ୍ରାବଣ ମାସର ବ୍ରତ ରଖିଥାନ୍ତି, ଶ୍ରାବଣରେ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆମିଷ ଖାଇନଥାନ୍ତି, ଶ୍ରାବଣରେ 16 ସୋମବାର ବ୍ରତ ରଖିଥାନ୍ତି। ଶ୍ରାବଣର ଯେଉଁ ପୂର୍ଣ୍ଣିମା ରହିଲା, ଏ ପୂର୍ଣ୍ଣିମାରେ ଯେଉଁ ପିଲାମାନଙ୍କର ମାନେ ଚନ୍ଦ୍ରରିଷ୍ଟ ରହିଛି, ଅର୍ଦ୍ଧଚନ୍ଦ୍ର କରିବେ। ଅର୍ଦ୍ଧଚନ୍ଦ୍ରକୁ ଭଗବାନ ଶିବଙ୍କୁ ଅର୍ପଣ କରିବେ, ଦେଇଦେବେ, ମନ୍ଦିରରେ ଦେଇଦେବେ। ଆଜିର ଦିନରେ ଯେଉଁମାନେ ନାଚ ଶିଖୁଛନ୍ତି, ଭଲ ଡ୍ୟାନ୍ସର, ଭଲ ନାଚନ୍ତି ସେମାନେ, ତାଙ୍କର ନାଚିବା ପସନ୍ଦ ବହୁତ, ନଟରାଜର ମୂର୍ତ୍ତିକୁ ଆପଣ ଭଗବାନଙ୍କ ଶିବ ମନ୍ଦିରରେ ମଧ୍ୟ ଦେଇପାରିବେ। କୌଣସି ସୁଗନ୍ଧିତ ପୁଷ୍ପ ହେଲା କିଛି, ଆପଣ ସୁଗନ୍ଧିତ ପୁଷ୍ପକୁ ଆଣିବେ, ସେଥିରେ ଅତର ଲଗାଇଦେବେ, ସେଥିରେ ଚନ୍ଦନ ଲଗାଇଦେବେ, ସେଥିରେ ଚନ୍ଦନର ଅତର ମଧ୍ୟ ଲଗାଇଦେବେ। ଏହାକୁ ହାତରେ ଆପଣ ପାପୁଲିରେ ଧରିବେ, ହାତ ପାପୁଲିରେ ଆଞ୍ଜୁଳାରେ ଧରିବେ, ଧରି ନମଃ ପାର୍ବତୀ ପତେ ହର ହର ମହାଦେବ, ଆପଣ ଏହାକୁ 108 ଥର ଜପ କରିବେ। 9 ଥର ହେଉଛି ଅତି କମ୍ରେ। ଜପ କରିବା ପରେ ଆପଣଙ୍କର ଯାହା ବି ଥିବ, ସମସ୍ୟା ଥିବ ବା କ'ଣ ମନର କଥା ଭଗବାନଙ୍କୁ କହିବାକୁ ଚାହୁଁଛନ୍ତି, ଭଗବାନ ଶିବଙ୍କୁ ଏଟାକୁ ଧରିଲା ପରେ ଆପଣ କହିବେ। ଏବଂ ଏଇଟା ସେଇ ମନ୍ଦିର ସାମ୍ନାରେ ମନ୍ଦିରରେ କରିବେ, ନହେଲେ ଆପଣ ଯଦି ଆପଣଙ୍କର ନିଜର ଘରରେ ଶିବଲିଙ୍ଗ ରଖିଛନ୍ତି କରିପାରିବେ। ସେପରି ଭାବିବେନି କି ମନ୍ଦିର ନଗଲେ ହିଁ ଭଗବାନ ଶୁଣିବେନି, ସେମିତି ନୁହେଁ। ଖାଲି ଭଗବାନ ମନ୍ଦିରରେ ନାହାନ୍ତି, ସବୁ ଜାଗାରେ ଅଛନ୍ତି। ଆପଣ ଯେଉଁଠି ଯେଉଁ ଭାବରେ ଡାକିବେ ସେମିତି ଭାବରେ ସେ ନିଶ୍ଚୟ ଭାବରେ ଶୁଣିବେ। ଆପଣଙ୍କର ଘରରେ ଯଦି ଶିବଲିଙ୍ଗ ରଖିଛନ୍ତି ତେବେ ସେ ଜାଗାରେ ମଧ୍ୟ ଆପଣ କରିପାରିବେ, ମନ୍ଦିରରେ ମଧ୍ୟ ଆପଣ କରିପାରିବେ। ସେଥିରେ ଦେଇ ଭଗବାନଙ୍କୁ ଆପଣ ଅର୍ପଣ କରିଦେବେ। ଚନ୍ଦ୍ର ମାନେ ଅର୍ଦ୍ଧଚନ୍ଦ୍ର, କୁନି ଅର୍ଦ୍ଧଚନ୍ଦ୍ରଟି ଭଗବାନ ଶିବଙ୍କ, ଯଦି ଚନ୍ଦ୍ରରିଷ୍ଟ ବା ଚନ୍ଦ୍ରର ପୀଡ଼ା ଆପଣଙ୍କୁ ରହିଛି, ଅଷ୍ଟମରେ ଚନ୍ଦ୍ର ଅଛନ୍ତି, ଷଷ୍ଠ ଭାବରେ ଚନ୍ଦ୍ର ଅଛନ୍ତି, ଏସବୁ ଯଦି ଅଛନ୍ତି, ବହୁତ ଚନ୍ଦ୍ର ପୀଡ଼ା ଆପଣ ପାଉଛନ୍ତି, ଚନ୍ଦ୍ର କଷ୍ଟ, ଚନ୍ଦ୍ରରିଷ୍ଟ, ଚନ୍ଦ୍ରର ପୀଡ଼ା ଆପଣଙ୍କୁ ରହିଛି, ତେବେ କୁନି ଅର୍ଦ୍ଧଚନ୍ଦ୍ରଟିଏ ଭଗବାନଙ୍କ ପାଖରେ କରି ଏହାକୁ ଆପଣ ନଦୀ ସ୍ରୋତ ଜଳରେ ମଧ୍ୟ ଭସାଇ ଦେଇପାରିବେ, କୁନି କରି ଦେଇପାରିବେ। 9:48 ଭିତରେ ଆପଣ ସମୁଦ୍ର ଭିତରକୁ ଯିବେନି। ସମୁଦ୍ରର ଜଳକୁ ଆପଣ ଜଷ୍ଟ ଆପଣଙ୍କ ଶରୀରରେ ଛିଞ୍ଚିଦେବେ। ସମୁଦ୍ର ସ୍ନାନ କଥା ମୁଁ କହୁନି, ପୂର୍ଣ୍ଣିମାରେ ଜୁଆର ଭଟ୍ଟା ବି ବହୁତ ଆସିଥାଏ, ଅମାବାସ୍ୟା ପୂର୍ଣ୍ଣିମା, ତେଣୁ ସମୁଦ୍ର ଭିତରକୁ ଯିବେନି। ସମୁଦ୍ରର କୂଳକୁ, ଯେଉଁ ସମୁଦ୍ର କୂଳକୁ ଜଳ ଆସିଥିବ, ସେ ଜଳକୁ ନିଜ ଶରୀରରେ ଛିଟା ଦେଇଦେବେ। ଛିଟା ଲଗାଇକି କର୍ପୂରର ଆଳତି ସମୁଦ୍ରକୁ କରିବେ, ସମୁଦ୍ରକୁ, କାରଣ ଯେହେତୁ ସୂର୍ଯ୍ୟ ଅସ୍ତ ସମୟକୁ ନାହିଁ, ତେଣୁ ଆପଣ 9:48 ଭିତରେ କରିପାରିବେ, ଯେହେତୁ ପୂର୍ଣ୍ଣିମାର ତିଥି ଥାଏ ସେ ସମୟ, ତାପରେ ପ୍ରତିପଦ ହୋଇଯିବ। ଆଳତି କଲେ ଅରୁଆ ଚାଉଳ, କଞ୍ଚା କ୍ଷୀର, ଅରୁଆ ଚାଉଳ 2-4ଟା ଅରୁଆ ଚାଉଳ, ଏତେ ନାଇଁ, ଏତେ ଅରୁଆ ଚାଉଳ, ଗୋଟେ ଚାମଚ ଅରୁଆ ଚାଉଳ କିଛି ଆବଶ୍ୟକ ନାହିଁ, ମାତ୍ର ମାନେ ଗୋଟେ ଚୁଟକିରେ ଯେତିକି ଆସିବ ଅରୁଆ ଚାଉଳ ସେତିକି ଅରୁଆ ଚାଉଳ ଆଉ ଗୋଟେ ଚାମଚ କଞ୍ଚା କ୍ଷୀର ହେଲେ ବି ହେବ। ମାନେ ସେଇ ସାମଗ୍ରୀ ଦରକାର ସେତିକି, 1 ଲିଟର କ୍ଷୀରର ଆବଶ୍ୟକତା ନାହିଁ। ଅଯଥାରେ କାହିଁକି ନଷ୍ଟ ହେବ ନା, ସେଠି କ୍ଷୀର ତ କ୍ଷୀର, ତେଣୁ ଗୋଟେ ଚାମଚ କ୍ଷୀର ଗୋଟେ ଛୋଟ ପାତ୍ର ଭିତରେ ଆପଣ ରଖିଦେବେ। ଅରୁଆ ଚାଉଳ ରଖିଲେ, କଞ୍ଚା କ୍ଷୀର ରଖିଲେ, ଗୋଟେ ଧଳା ପୁଷ୍ପ ରଖିଲେ, ଓମ୍ ଚଂ ଚନ୍ଦ୍ରାୟ ନମଃ କହିବେ। ତାପରେ ସମୁଦ୍ରକୁ ଆପଣ ସେ କଞ୍ଚା କ୍ଷୀର ଆଉ ଜଳକୁ ସମୁଦ୍ରକୁ ଅର୍ପଣ କରିଦେବେ ଏବଂ କର୍ପୂରର ଆଳତି କରିଦେବେ, ଧୂପ ଦୀପ ମଧ୍ୟ ଦେଇପାରିବେ। ଏ ମଧ୍ୟ ସମୁଦ୍ରକୁ ପୂଜା ପୂର୍ଣ୍ଣିମା ତିଥିରେ ଯେଉଁମାନେ ସମୁଦ୍ର କୂଳରେ ରହିଥାନ୍ତି, ଯେଉଁମାନଙ୍କ ସମୁଦ୍ର କୂଳରେ ଯେଉଁମାନଙ୍କର ଘର ବା ସେମାନେ ବା ଯଦି ଆପଣ ସମୁଦ୍ର କୂଳକୁ ଯାଇଛନ୍ତି, ପୂର୍ଣ୍ଣିମା ତିଥି ରହିଛି, ତେବେ ମଧ୍ୟ ଏ ଜିନିଷକୁ ଆପଣ କରିପାରିବେ। ସମୁଦ୍ରକୁ ପୂଜା କଲେ ବହୁତ ମାନେ ଶୁଭ ହୋଇଥାଏ, ବହୁତ ଶୁଭ ହୋଇଥାଏ। ସମୁଦ୍ର ମୀନ ରାଶିକୁ ହିଁ ଦେଖାଯାଇଥାଏ। ସମୁଦ୍ରର ଯେଉଁ ସମୁଦ୍ର ରହିଲା, ଇଏ ଜଳ ହେଉଛି ମୀନର ଜଳ। ତେଣୁ ମୀନ ଘର କ'ଣ? ମୀନ ହେଉଛି ଆମର ମୋକ୍ଷର ଜାଗା। ମୀନ ଘର ହେଉଛି ଆମର ସଂସ୍କାରର ଜାଗା। ତ୍ୟାଗ, ସଂସ୍କାର, ଇଏ ସବୁ ବହୁତ ଭଲ ଜିନିଷ। ତ୍ୟାଗର ଆମ ଶରୀର ପୁରା ଦିନେ ଚାଲିଯିବ, ଆମେ ରଖିପାରିବା ଏ ଶରୀରକୁ? ଏ ଶରୀର ଯେତେବେଳେ ତ୍ୟାଗ ଯିବ, ଆମେ ତ୍ୟାଗ କାହିଁ କରିପାରିବାନି କୌଣସି ଜିନିଷରେ? ଯେତେବେଳେ ଶରୀର ଚାଲିଯିବ, ଆମେ ନିଜକୁ ବଞ୍ଚାଇ ପାରିବା, ରଖିପାରିବା? ତେଣୁ ସମୁଦ୍ରକୁ ପୂଜା କରିବା ଦ୍ୱାରା ଜୀବନରେ ଶାନ୍ତି ଆସିଥାଏ। ଯେଉଁ ଜିନିଷ ଆମକୁ କଷ୍ଟ ଦିଏ, ସେ ଜିନିଷକୁ ଆମେ ତ୍ୟାଗ କରିବା ବହୁତ ଜରୁରୀ। ଆଉ ଏତେ ଇଜିରେ ଆମେ ତ୍ୟାଗ କରିପାରିନଥାନ୍ତି। ସମୁଦ୍ରକୁ ପୂଜା କଲେ ଏ ପୂର୍ଣ୍ଣିମା ତିଥିରେ ଆପଣଙ୍କ ଭିତରେ ପେନ୍, ଯେଉଁ ଜିନିଷର ପେନ୍ ବହୁତ ହେଉଥିବ, ଯେ ଜିନିଷକୁ ଆପଣ ଭୁଲି ପାରୁନାହାନ୍ତି, ଯେଉଁ ଜିନିଷ ଆପଣଙ୍କ ଶରୀରରେ ମାନେ ବସା ବାନ୍ଧିକି କଷ୍ଟ ଦେଉଛି ଆପଣଙ୍କୁ, ସେଇଟା ସମୁଦ୍ରକୁ ପୂଜା କରିବା ଦ୍ୱାରା ସେ ଜିନିଷ ମାନେ ଚାଲିଯିବ, ଦୂରେଇ ଯିବ। ସେ ଜିନିଷ ଆପଣଙ୍କୁ ପେନ୍ ଦେବନି। ଏଇଟା ଭଲ କଥା ନା ଖରାପ କଥା? ଆମେ ବାନ୍ଧିକି ରଖିବା? କେଉଁ ଜିନିଷକୁ ବାନ୍ଧିକି ରଖିବା? କିଛି ଜିନିଷ ଆମର ଚୋରି ହେଇଗଲା, ଆମର ଚୋରି ହେଇଗଲା, ଚୋରି ହେଇଗଲା ବୋଲି ମୁଣ୍ଡ ପିଟିଲେ ମିଳିବ କି? ଯଦି ଆମଠୁ କେହି ଆମର ହକ୍କୁ ଛଡ଼େଇ ନେଇଛି, ଆମେ ଚାହିଁବା ଡବଲ୍ ତା ଉପରେ କରିବା ପାଇଁ। ସେଇ ଜିଦ୍ଦିରେ ଆମେ ଡବଲ୍ କରିବା, ତା ପଛରେ ପଡ଼ିବାନି, ନେଇଗଲା, ଏଇଟା ହେଲା, ସେଟା ନାହିଁ। ସେ ଜିନିଷକୁ ତ୍ୟାଗ କରିକି ଆପଣ ଆଗକୁ ବଢ଼ିବା ଆଉ ସେଇଟା ହିଁ ଖୁସି ଆପଣଙ୍କ ଲାଇଫରେ ହେବ। ତେଣୁ ସମୁଦ୍ରକୁ ପୂଜା କରିବେ। ଆଜି ଯେଉଁ ମାନେ ସରୁଛି ଶ୍ରାବଣର ଯେଉଁ ମାନେ ଶ୍ରାବଣ ଯେଉଁ ସରିଯାଉଛି, ଆଜି ଶୁକ୍ରବାର ମଧ୍ୟ ରହିଛି। ଆଉ ଏକ ସୁନ୍ଦର କଥା କହୁଛି, 9:48 ଭିତରେ, ସକାଳ 9:48 ଭିତରେ ଆଜି ଶୁକ୍ରବାର ରହିଛି। ଡାଳିମ୍ବ ଗୋଟେ ଆଣିବେ। ଡାଳିମ୍ବର ରସକୁ ଆପଣ ମଞ୍ଜି ବାହାର କରିଦେଲା ପରେ ହାତରେ କ'ଣ କରିବେ? ତାର ରସ ବାହାର କରିବେ, ଜୁସ୍ ବନେଇବେ। ହାତରେ, ମିକ୍ସି ବ୍ୟବହାର କରିବେନି, ହାତରେ ତାକୁ ମିକ୍ସ ହେଇଗଲେ ତାର ରସ ବାହାରିଯିବ। ତାକୁ ଗୋଟେ ଛାଣିଦେଲେ ତାର ଜୁସ୍ଟା ଆସିଗଲା। ଆପଣ ସେଇ ଜୁସ୍ରେ କ'ଣ କରିବେ? ସୁଗନ୍ଧିତ ପୁଷ୍ପ ଗୋଟେ ଦେବେ। ସେଥିରେ ଦେଇସାରିଲା ପରେ ତାକୁ ଆପଣଙ୍କ ହାତରେ ରଖିବେ। ଯେଉଁମାନଙ୍କର କନସିଭ୍ରେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ସନ୍ତାନ ଗର୍ଭଧାରଣରେ ଯେଉଁମାନଙ୍କର କଷ୍ଟ ଆସୁଛି, ଆଜି ପୂର୍ଣ୍ଣିମା ଅଛି ଏବଂ ସେଇଟା ଶୁକ୍ରବାର କରିବା କଥା, କିନ୍ତୁ ଏଇଟା ଶ୍ରାବଣର ପୂର୍ଣ୍ଣିମା ରହିଛି। ତେଣୁ ସେଟାକୁ ଆପଣ ଧରିବେ, ସେ ତାକୁ ଧରିବେ। କାରଣ ଦେଖିଛନ୍ତି ଗୋଟେ ଡାଳିମ୍ବ ଭିତରେ କେତେ ମଞ୍ଜି ଥାଏ, ଆଉ ସେତେ ମଞ୍ଜି ଯଦି ଆମେ ଗଛ ଲଗେଇବା, ସେ ଗଛ ହେଲେ କେତେ ଡାଳିମ୍ବ ହେବ? ସେ ହେଉଛି ସନ୍ତାନକୁ ଦେଖାଯାଇଥାଏ। ଶୁକ୍ରଙ୍କର ହେଉଛି ଡାଳିମ୍ବ। ତେଣୁ ଡାଳିମ୍ବ ରସକୁ କ'ଣ କରିବେ ଆପଣ? ନମଃ ଶିବାୟ ଜପ କରିବେ 108 ଥର। ଆପଣ କହିବେ ଯେ ମୋତେ ସନ୍ତାନ କନସିଭ୍ରେ କଷ୍ଟ ହେଉଛି ବା ଆପଣଙ୍କର ଯଦି ମିସକ୍ୟାରେଜ୍ ବାରମ୍ବାର ହେଉଛି, ସେ କଥା କହିବେ। କହି ଏହି ରସକୁ ନେଇ ନମଃ ଶିବାୟରେ କହି ଭଗବାନ ଶିବଙ୍କୁ ଅର୍ପଣ କରିବେ। ଡାଳିମ୍ବ ରସ କେଉଁମାନେ କରିବେ? ଯେଉଁମାନଙ୍କର କେବଳ ସନ୍ତାନ କଷ୍ଟ ହେଉଛି, ସେମାନେ କରିବେ। ଆଉ ଯଦି ଆପଣ ଆପଣଙ୍କର ଲାଇଫରେ ଖୁସି ଚାହୁଁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି, ବାଧା ରହିଛି ସେ ଜିନିଷରେ, ଯେଉଁ ଜିନିଷ ଆପଣଙ୍କୁ ପୀଡ଼ା କଷ୍ଟ ଦେଉଛି, ଆଇଦର ସେ ଜିନିଷକୁ ଭଗବାନଙ୍କ ଉପରେ ଛାଡ଼ିଦେବେ ଯେ ତୁମେ କ'ଣ କରୁଛ କର, ଯଦି ଏଇଟା ମୋର ନୁହେଁ, ମୋ ପାଖକୁ ନେଇଯାଅ। ସେମିତି କରିବା କଥା। କାହିଁ କୌଣସି ଜିନିଷ ପଛରେ ପଡ଼ି ପଡ଼ିକି ରହିବେ? ସେମିତି ରଖିବା କଥା, ପଡ଼ିକି ଜମା ରହିବେନି। ମନ ଖରାପ ରହିବ, ଶରୀରରେ ରୋଗ ହେବ, ହରମୋନ୍ ଇନବାଲାନ୍ସ ହେବ, ବହୁତ ପୀଡ଼ା ଆସିବ। Let ଗୋ କରନ୍ତୁ, ଆଗକୁ ବଢ଼ନ୍ତୁ, ବାସ୍। ସେମିତି ସୁଗନ୍ଧିତ ପୁଷ୍ପ କଥା ଯେଉଁ କହିଲି, ସୁଗନ୍ଧିତ ପୁଷ୍ପରେ ଆପଣ ମାଗିବେ ଭଗବାନଙ୍କୁ, ଯଦି ସେଇଟା ଆପଣଙ୍କ ପାଇଁ ପୀଡ଼ା କଷ୍ଟଦାୟକ, ତାଠୁ ବେଟର ଜିନିଷ ଆସୁ, ସେଇଟା ନ ଆସୁ, ସେ ପୁଣି ବେକରେ ସର୍ପ ହେଇକି ନ ପଡ଼ୁ। ଯେଉଁ ଜିନିଷ କହିଲି ସେଇଟା ଆପଣ କରିବେ। ଆପଣ ଯେତେ ଶ୍ରଦ୍ଧାର ସହିତ କରିବେ, ସେତେ ସେତେ ରେଜଲ୍ଟ ଆପଣ ପାଇବେ। ଶ୍ରଦ୍ଧା ଯଦି ଆସିବନି, କରିବେନି, କିଛି ହେବନି। ୟୁନିଭର୍ସ ସବୁବେଳେ ଆପଣଙ୍କର ଭଲ ପାଇବାକୁ ଟେଷ୍ଟ କରେ। ଆପଣ କେତେ ଯେଉଁ ଜିନିଷ ଆପଣ କରୁଛନ୍ତି, ସେଥିରେ ଆପଣଙ୍କର ବିଶ୍ୱାସ କେତେ ରହିଛି, ଆପଣଙ୍କର ଶ୍ରଦ୍ଧା କେତେ ରହିଛି। ଶ୍ରଦ୍ଧା ବିଶ୍ୱାସ ନାହିଁ ତ କରୋଡ଼ ଖର୍ଚ୍ଚ କଲେ ବି ଆସିବନି ଜିନିଷ। ନିଶ୍ଚୟ ଭାବରେ କରିବେ ଯଦି ବିଶ୍ୱାସ ଶ୍ରଦ୍ଧା ରହିଛି। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଶତଭିଷା ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ରହିଥାନ୍ତି, ଆପଣ ଯେତେବେଳେ କୌଣସି ଜିନିଷର ହିଲ୍ ହେବାକୁ ଚାହୁଁଛନ୍ତି, ସେତେବେଳେ ସେ ଯିବେ। କେମିତି ଭାବରେ? ଆପଣ କୌଣସି ଜାଗାରେ ଆପଣ ଜଣେ କାଉନସିଲରଙ୍କ ପାଖକୁ ଗଲେ, ସେ ଆପଣ କାଉନସିଲିଂ କରିବେ ନା?
ଆପଣ ସେ ଜାଗାରେ ହିଲ୍ ହେଉଛନ୍ତି। ଆପଣ ଡକ୍ଟରଙ୍କ ପାଖକୁ ଗଲେ, ସେ ଆପଣଙ୍କର ହେଲ୍ଥକୁ ଠିକ୍ କରିବେ, ଆପଣ ସେ ଜାଗାରେ ହିଲ୍ ହେଲେ। ଆପଣ କୌଣସି ସ୍ପିରିଚୁଆଲ ଜାଗାକୁ ଯିବେ, ଯେଉଁଠି ଆପଣଙ୍କର ନଲେଜ ମିଳିବ, କିଛି ଜ୍ଞାନ ଆସିଲା, ଯେଉଁଦ୍ୱାରା କି ଏଇ ନେଗେଟିଭ୍ ଏନର୍ଜିଟା ଆପଣଙ୍କର ହଟିଲା, ଓରା ଷ୍ଟ୍ରଙ୍ଗ ହେବ। ସେ କ୍ଷେତ୍ରରେ ଶତଭିଷା ନକ୍ଷତ୍ରରେ ଆପଣ ଗଲେ ଶୁଭ ହୋଇଥାଏ। ଦିନ 10ଟା 14ରୁ 11ଟା 47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 33ରୁ 6ଟା 23 ରହିଛି, 7ଟା 13ରୁ 9ଟା 43 ରହିଛି, 12ଟା 12ରୁ 2ଟା 42 ରହିଛି, 4ଟା 22ରୁ 6ଟା 1 ରହିଛି ଏବଂ 7ଟା 34ରୁ 9ଟା 6 ରହିଛି ରାତ୍ର ସମୟ। ଏ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆଜି ଆମିଷ ଖାଦ୍ୟରେ ନେବେ ନାହିଁ, ଇଏ ଶୁଭ ରହିବ ନାହିଁ ଏବଂ ପାଣି କଖାରୁ ସକାଳ 9ଟା 48 ପରେ ନେବେ ନାହିଁ। ପୁଷ୍କର ଦୋଷ ରାତ୍ର 3ଟା 12 ପରେ ଏକ ପାଦ ଲାଗୁଛି, ଯାହା କୁଟୁମ୍ବ ହାନି ଏବଂ ତିଳକାଞ୍ଚନ ଦାନ। ବିଛା, ଧନୁ ଏବଂ ମୀନ ରାଶିର ଘାତ ବାର ରହିଛି। ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମିଥୁନ, ତୁଳା, ବିଛା ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ, ବୃଷ, ସିଂହ, କନ୍ୟା, ଧନୁ ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ, କିନ୍ତୁ ଭାରତ କିମ୍ବା ଓଡ଼ିଶାକୁ ଏହା ଅଦୃଶ୍ୟ ହେତୁ ପାଳନୀୟ ନୁହେଁ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଲାଭବାନ ରହିବେ, ଖୁସି ଲାଇଫରେ ଆସିବ, ଅପରଚ୍ୟୁନିଟି ଆସିବ, ସମ୍ମାନ ବଢ଼ିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ। ଯେଉଁ ଜିନିଷ ଆପଣଙ୍କର ଠାରୁ ହଜି ଯାଇଥିଲା ବା ଚାଲି ଯାଇଥିଲା, ତାହା ଆପଣଙ୍କ ପାଖରେ ଫେରିଆସିବ। ଖୁସି ବହୁତ ରହିବେ, ଆତ୍ମବଳ ବଢ଼ିବ, ଅର୍ଥ ଆସିବ, ବ୍ୟବସାୟରେ ବୃଦ୍ଧି, ଶରୀର ଠିକ୍ ରହିବ, ମନ ଠିକ୍ ରହିବ। କିଛି ଖୁସି ଖବର ନିଶ୍ଚୟ ଭାବରେ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ, ମନ ଭିତରେ ବହୁତ ସାରା ଖୁସି ଆସିବ, ଦାୟିତ୍ୱ କିଛି ଆପଣ ନେବେ, ସମ୍ମାନ ଆପଣଙ୍କୁ ମିଳିବ, କୌଣସି ଜିନିଷର ପରିବର୍ତ୍ତନ ଦେଖାଦେବ, ଅପ୍ରୀତିକର ପରିସ୍ଥିତି ଠାରୁ ଦୂରେଇ ଆସିବେ। କାର୍ଯ୍ୟକ୍ଷେତ୍ରରେ ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ, ଇଣ୍ଟରଭ୍ୟୁ ଭଲ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ଚମକିବ, ସଫଳତା ମିଳିବ, ପାରିବାରିକ ଖୁସି ମିଳିବ, ଅର୍ଥ ଆସିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନରେ ଶାନ୍ତି ଆସିବ, ମନରେ ଖୁସି ଆସିବ, ଶରୀର ଠିକ୍ ରହିବ, ମନ ଭିତରେ ଅନେକ ଆନନ୍ଦ ଏବଂ ଖୁସି ଏସବୁ ରହିବ, ଭାଗ୍ୟ ଚମକିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ଅସ୍ଥିର ରହିବ, ସ୍ଥିରତା ରହିବ ନାହିଁ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, କୌଣସି ଏକ ପରିସ୍ଥିତି ବଦଳି ଯାଇପାରେ, ମନ ଭିତରେ ବିବାଦୀୟ ପରିସ୍ଥିତି ଆସିପାରେ, ଅର୍ଥ ଖର୍ଚ୍ଚ ହେବ, ଶରୀରରେ କଷ୍ଟ ଆସିବ, ମନରେ କଷ୍ଟ ଆସିବ, ଯାତ୍ରା କଷ୍ଟ ରହିବ, ବିବାଦ ଘେରରେ ରହିପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଚିନ୍ତା ଅଧିକ ବଢ଼ି ଚାଲିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଲାପ ଜଳ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଜାଗାରେ ଆପଣ ଅର୍ଥ ଲଗାଇବେ, ଜିନିଷ ଆଗକୁ ବଢ଼ିବା ପାଇଁ ବିଜନେସରେ ଅର୍ଥ ଲଗାଇବେ। ଆପଣଙ୍କର କୌଣସି ବି କିନ୍ତୁ ଅର୍ଥ କୌଣସି ଜାଗାରେ ଆପଣ ଆଜି ଇନଭେଷ୍ଟ କରିବେ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶରୀର ଭଲ ରହିବ, କିନ୍ତୁ ମନ ଭିତରେ ଚିନ୍ତା ଅଧିକ ଲାଗି ରହିବ। ଦୂର ଯାତ୍ରା ଶୁଭ ରହିବ, ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ସାମାନ୍ୟ ମହୁ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପରିସ୍ଥିତି ଆପଣଙ୍କ ସପୋର୍ଟରେ ନ ରହିପାରେ। ଯେଉଁ ଜିନିଷ ବା ଯେଉଁ ଆପଣଙ୍କର ହକ୍କୁ ଆଉ କିଏ ନେଇପାରନ୍ତି, ଆପଣଙ୍କର ହକ୍ରେ ଆଉ କିଏ ବାଧା ଦେଇପାରନ୍ତି, କେହି ଆପଣଙ୍କର ଆତ୍ମସମ୍ମାନକୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଅଯଥା ଯୁକ୍ତି ତର୍କ ବିବାଦ ବଢ଼ିପାରେ। ମନର ସ୍ଥିତି ବଦଳି ଯାଇପାରେ। ସିଚୁଏସନ୍ କିଛି ପରିବର୍ତ୍ତନ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ ଏବଂ ମନ ହାଲକା ରହିବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଶରୀର ଅସୁସ୍ଥ ରହିବ। ଲୋନ୍ ଚିନ୍ତା, ପରିଶ୍ରମ ଅଧିକ। ଗୋଟିଏ କାର୍ଯ୍ୟକୁ ଆପଣଙ୍କୁ ବାରମ୍ବାର ତାପରେ ରିପିଟ୍ ହେଇପାରେ କିଛି ଜିନିଷ। ପିଲାମାନଙ୍କର ପାଠପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ରେଜଲ୍ଟ ସାମାନ୍ୟ ରହିବ। ମନ ଊଣା ରହିବ। ମନ କୌଣସି ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଦେଇପାରେ। ଯୁକ୍ତିତର୍କ, ଝଗଡ଼ା ଏସବୁ କିଛି ଆସିପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଗୋଲାପ ଜଳ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ପରିବର୍ତ୍ତନ ଆସିବ, ମନରେ ଖୁସି ଆସିବ, ସମସ୍ୟାର ସମାଧାନ ଘଟିବ, ନୂତନ ପରିବର୍ତ୍ତନ କିଛି ଦେଖାଦେବ। ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ପରିବର୍ତ୍ତନର ସ୍ୱର ଉଠିବ। ପିଲାମାନଙ୍କୁ ନେଇ ଖୁସି ବହୁତ ରହିବେ, ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଖୁସି ଖବର କିଛି ଆସିବ, ଅର୍ଥ ଆସିବ, ବିଜନେସ୍ ଭଲ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କିଛି ପରିବର୍ତ୍ତନ ଦେଖାଦେବ ଆପଣଙ୍କର ଯାତ୍ରାକୁ ନେଇ। କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ଦୂର ଯାତ୍ରା ଶୁଭ ରହିବ। ନୂତନ ଗାଡ଼ି, ଭୂମି, ଘର ଏସବୁ କିଛି ନେଇପାରନ୍ତି। ଅନେକ ସମସ୍ୟାର ସମାଧାନ ଘଟିବ। ବନ୍ଧୁମାନଙ୍କ ସହିତ ବହୁତ ଭଲ ବୁଲାବୁଲି କରିବା, ଖୁସି ଏସବୁ ଆପଣଙ୍କ ଲାଇଫରେ ଆସିପାରେ। ବହୁତ କିଛି ଜିନିଷ ସଜାଡ଼ି ହୋଇଯିବ, ବହୁତ କିଛି ଜିନିଷର ପରିବର୍ତ୍ତନ ଦେଖାଦେବ, ବହୁତ କିଛି ଜିନିଷ ନିୟନ୍ତ୍ରଣ ଭିତରକୁ ଆସିଯିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଘର ପାଇଁ କିଛି ଦାୟିତ୍ୱ ଆପଣଙ୍କର ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଗୁଜୁରାତି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମନର ପରିବର୍ତ୍ତନ ଆସିବ, ସମସ୍ୟାର ସମାଧାନ ଘଟିବ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। ସ୍ଥାନ ପରିବର୍ତ୍ତନ ହେବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ କରିବେ। ପରଦା ପଛରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ନୂଆ ଅପରଚ୍ୟୁନିଟି ଆସିବ। ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ଏମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ। କାର୍ଯ୍ୟକ୍ଷେତ୍ର ଶୁଭ ରହିବ। ଖାଦ୍ୟକୁ ନେଇ କଷ୍ଟ ରହିଛି, ପାଣି ପ୍ରଭାବିତ ରହିଛି। ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କଳା କ୍ଷେତ୍ର ଭଲ ରହିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ହାଲକା ଦେଖାଦେଇପାରେ। ବିଶେଷ ଭାବରେ ଥଣ୍ଡାଜନିତ ସମସ୍ୟା ବା କିଛି ଇନଫେକ୍ସନ୍ ଦେଖାଦେଇପାରେ ଏବଂ ଖାଦ୍ୟକୁ ନେଇ ମଧ୍ୟ ଶରୀର ଅସୁସ୍ଥ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବ୍ୟସ୍ତତା ବଢ଼ିବ, କିନ୍ତୁ ସୁନ୍ଦର ଭାବରେ କାର୍ଯ୍ୟ କରିବେ। କୌଣସି ଜିନିଷ ଆପଣ ମୁଁ କରିବି, ଏ କାର୍ଯ୍ୟ କରିବି, ଏହିପରି ଜିଦ୍ଦି ଭାବରେ ରହିବେ ଏବଂ କରିବେ ମଧ୍ୟ। ବହୁତ କିଛି ଜିନିଷ ଆପଣଙ୍କ ଲାଇଫରେ ପଜିଟିଭ୍ ହେବ ଯଦି ନେଗେଟିଭକୁ ଆପଣ ଛାଡ଼ିବେ। ଋଣମୁକ୍ତ ହୋଇପାରନ୍ତି, ଲୋନ୍ର ଚିନ୍ତା ଯିବ। ଶତ୍ରୁଙ୍କ ଠାରୁ ଡିଟାଚ୍ ହୋଇଯିବେ। କୌଣସି ଜିନିଷରେ ଆପଣ ଜୟଯୁକ୍ତ ହେବେ। ନିଜ ଉପରେ ବେଶୀ ଫୋକସ୍ କରିବେ। ନିଜର ହେଲ୍ଥ, ନିଜର କ୍ୟାରିୟର, ନିଜର ଇମୋସନ୍, ସବୁ ଜିନିଷକୁ ଗୋଟେ ବାଲାନ୍ସରେ ନେବେ। ସଫଳତା ମିଳିବ, ଉତ୍ସାହ ମିଳିବ ଏବଂ ଆଗ୍ରହ ବଢ଼ିବ। ବିଜନେସ୍ ପାର୍ଟ ଭଲ ରହିବ, ଶିକ୍ଷା ଭଲ ରହିବ, କଳା କ୍ଷେତ୍ର ବହୁତ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ରହିଛି, ମନ ବିଚଳିତ ରହିବ, ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଗାଡ଼ି ଚଲାଇବା ସମୟରେ ଧୀରେ ଚଲାଇବେ। ଯୁକ୍ତିତର୍କ ବିବାଦ ବଢ଼ିପାରେ। ଲଭ୍ ଲାଇଫ୍ ବହୁତ କଷ୍ଟ ରହିଛି। ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ। ପାଠ ଠିକ୍ ଭାବରେ ନ ହୋଇପାରେ, ରେଜଲ୍ଟରେ କିଛି ପ୍ରୋବ୍ଲେମ୍ ହୋଇପାରେ। ବହୁତ କେୟାରଫୁଲ୍ ରହିବେ। ଚୋରିର ସମ୍ଭାବନା, ଅଯଥା ଯୁକ୍ତି ତର୍କ, ଖର୍ଚ୍ଚ ଏସବୁ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ମହୁ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।